କୋରାପୁଟ ଜିଲ୍ଲାର ପାଡୁଆ ଥାନା ଅନ୍ତର୍ଗତ କୁଲାରସିଂ ଗ୍ରାମ ପଞ୍ଚାୟତର ଗେମେଲପୁଟ ଗ୍ରାମର ଜଣେ ଯୁବକ ଟ୍ରେନ୍ ଲାଇନ୍ରେ କଟି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗେମେଲପୁଟ ଗ୍ରାମର ରାମଚନ୍ଦ୍ର ଖରା ନାମକ ଜଣେ ଯୁବକ ନିଜ ଗ୍ରାମରୁ ଶ୍ୱଶୁର ଘର ଆନ୍ଧ୍ରପ୍ରଦେଶର ଆରକୁବେଲି ନିକଟସ୍ଥ ପାନିରାଙ୍ଗାନି ଗ୍ରାମକୁ ଯାଉଥିଲେ ବୋଲି ପରିବାର ଲୋକେ କହିଥିବା ବେଳେ, ଆଜି ସକାଳେ ରେଳବାଇ କର୍ମଚାରୀ ଦିଖଣ୍ଡ ହୋଇ ପଡ଼ିଥିବା ଗୋଟେ ମୃତଦେହ ଦେଖି ରେଳବାଇ ଜିଆର୍ପି ପୋଲିସ କୋରାପୁଟ ରେଳ ଷ୍ଟେସନକୁ ଖବର ଦେଇଥିଲେ। ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆରକୁ ନେଇ ଖବର ଦେଇଥିଲେ ପରିବାର ଲୋକଙ୍କୁ। ତେବେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ପରେ ହତ୍ୟା କରି ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେଇଥିବା ନେଇ ଆରକୁ ରେଳବାଇ ପୋଲିସକୁ ପରିବାର ଲୋକେ ଅଭିଯୋଗ କରିଥିବା ଜଣାପଡ଼ିଛି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।